ଆପଣ ଯେତେବେଳେ ପ୍ରେମ ବିବାହ କରିଥିଲେ, ଯେତେବେଳେ ପ୍ରଥମ ପ୍ରେମ କରିଥିଲେ, କେମିତି, କେତେ ବର୍ଷର ପ୍ରେମ ଆଉ କୋଉଠୁ ଆରମ୍ଭ ହେଇଥିଲା?
ଆଜ୍ଞା, ଆମର 8 ବର୍ଷର ପ୍ରେମ। ସିଏ ଜାଗମରାରେ ରହୁଥିଲେ, ସେଇଠୁ ଆଜ୍ଞା ମୋର ଦେଖାଦର୍ଶନ ହେଇ ସେଇଠୁ ଚାଲିଥିଲା।
ଷ୍ଟାର୍ଟିଂ କ'ଣ, କେମିତି ଆପଣ ତାଙ୍କୁ ଭେଟିଥିଲେ, କେମିତି ତାପରେ?
ମାନେ ତାଙ୍କ ଘରଟି ସେ ରହିଥିଲା, ସେଇଠୁ ଦେଖା ହେଇକି ଆମର ଭଲ ପାଇବା ବଢ଼ିଥିଲା। ସେଇଠୁ ଆଜ୍ଞା ଆମର ଚାଲିଥିଲା ପୁରା 7-8 ବର୍ଷ ଯାଏଁ ଚାଲିଲା। ଚାଲିଲା ପରେ ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ, ସବୁ ଆମ ଭିତରେ ଡିଷ୍ଟର୍ବାନ୍ସ ଷ୍ଟାର୍ଟ କରିବା ଆରମ୍ଭ କରିଦେଲେ।
ବାହାଘର ପୂର୍ବରୁ ଆପଣ ତାଙ୍କ ସହିତ ଫିଜିକାଲ ଟଚ୍ରେ ଥିଲେ?
ଆଜ୍ଞା।
ଆଚ୍ଛା, ତାପରେ ପରେ ସେ ଆପଣଙ୍କୁ ବିରୋଧ କରିଥିଲେ ନା କରିନଥିଲେ?
ନା, କେବେ ବିରୋଧ କରିନି।
ସ୍ୱାମୀ ସ୍ତ୍ରୀ ଭାବେ ଚଳୁଥିଲେ। କୋଉଠି କୋଉଠି ଯାଇ ରୁହନ୍ତି ବାହାରେ ବାହାଘର ପୂର୍ବରୁ?
ବାହାଘର ଯେତେବେଳେ ମୁଁ ତାକୁ ନେଇକି ଗଲି ମୋ ସାଙ୍ଗରେ, ତ ବାହାଘର ପୂର୍ବରୁ ଆମେ ଫାଷ୍ଟ ରହିଲୁ, ମୋ ସାଙ୍ଗର ଗୋଟେ ଘର ଥିଲା ବାଙ୍କୁଆଳରେ ବୋଲି, ତ ସେଠି ମୁଁ ରହିଲି। ତାପରେ ସେଠୁ ଟିକେ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଲା ବୋଲି, ଥାନାରେ ଯେତେବେଳେ ପ୍ରୋବ୍ଲେମ୍ ହେଲା, ତ ଆମେ ସେଠୁ ପଳେଇଲୁ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରୁ ଆମେ ସେଠି ରହିଲୁ। ସେଇଠୁ କୋର୍ଟ ନୋଟାରୀ ମ୍ୟାରେଜ୍ ୱିଥ୍ ମନ୍ଦିର ମ୍ୟାରେଜ୍ କରିକି ସେଠୁ ଆସିଲୁ। ଆସିଲା ପରେ କୋର୍ଟ ମ୍ୟାରେଜ୍ କଲୁ ଆମେ।